ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ବନ ବିଭାଗ ଅଫିସର ବିଶ୍ୱଜିତ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଚାନ୍ଦିପୁର ଓ ଔପଦା ରେଞ୍ଜରଙ୍କ ମିଳିତ ଭାବେ ସିମୁଳିଆ ଥାନା ମାର୍କଣା ବଣା ଗ୍ରାମରେ ବେଆଇନ କାଠ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ କାଠ ଜବତ କରିଛି। ବାଲେଶ୍ୱର ଜିଲ୍ଲା ସଦର ତହସିଲଦାର, ମାଜିଷ୍ଟ୍ରେଟ୍ ଓ ଏସ୍ସିଏଫ୍ ସମୀର ସାହୁଙ୍କ ତତ୍ତ୍ୱାବଧାନରେ ରେଞ୍ଜର ଓ ପୋଲିସଙ୍କ ସାହାଯ୍ୟରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ କାଠ ମଧ୍ୟ ଜବତ କରି ନେଇଯାଇଛନ୍ତି। ଜବତ ସମୟରେ କେହି ଗିରଫ ହୋଇନଥିବା ସୂଚନା ମିଳିଛି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।